ପୁଣି ଥରେ ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଉ ଆଜି ଆମର ଜାଣିଥିବେ ଆପଣମାନେ, ଆମ ଗାଁର ନାମଯଜ୍ଞ ସରିଯାଇଛି। ଆଉ ଭାଇମାନେ ଆମର ଆସିଛନ୍ତି ସାରଦୋଳ ଗ୍ରାମରୁ, ସଂକୀର୍ତ୍ତନ ସକାଶେ ସବୁ ଆସିଛନ୍ତି।
ଭଞ୍ଜନଗରଠୁ 12 କିଲୋମିଟର।
ଆମର ଭଞ୍ଜନଗରର ନିୟରେଷ୍ଟ ମାନେ ଗାଁଟା ଯୋଉଟାକି ଆମର ସାରଦୋଳ ବୋଲି ଅଛି, ସେଠୁ ଭାଇମାନେ ସବୁ ଆସିଛନ୍ତି। ବହୁତ ଦୂର, ମାନେ ବେଶୀ ଦୂର ବି ନାହିଁ, ପାଖରେ। ଦେଖନ୍ତୁ ମାନେ କେତେ ଛୋଟ ଛୋଟ ଭାଇମାନେ। ଆପଣମାନେ ଜାଣିଥିବେ ଯେ ଆମର ଗଞ୍ଜାମ ହେଉଛି ଗୋଟେ କଳାର ମାଟି, ଆଉ ତା ଭିତରୁ ଆମ ଭଞ୍ଜନଗର ଗୋଟେ ଏମିତିକା ଜାଗା, ମାନେ ସବୁ ଗାଁ ଗାଁରେ କଳାର ମାନେ ଇତିହାସ ମାନେ ରହିଛି। ତ ତା ଭିତରୁ ମାନେ ଆମର ଗୋଟେ ଛୋଟ ଗାଁ ଯୋଉଟାକି ସାରଦୋଳ, ସେଇଠୁ ସବୁ ଭାଇମାନେ ଦେଖନ୍ତୁ ଆସିଛନ୍ତି। ଯେହେତୁ ଏଠି ଆମର ଗାଁରେ ନାମଯଜ୍ଞ ଆୟୋଜିତ ହେଇଛି, ତ ସେଥି ସକାଶେ ସବୁ ସଂକୀର୍ତ୍ତନ ମାନେ କରିବା ପାଇଁ ବୋଲି ସବୁ ଭାଇମାନେ ଆସିଛନ୍ତି। ଆଉ ଦେଖନ୍ତୁ କେତେ ଛୋଟ ଛୋଟ ସବୁ ଭାଇମାନେ ସବୁ ଅଛନ୍ତି। ମାନେ ମୁଁ ଦେଖୁଥିଲି ମାନେ କେତେ ସୁନ୍ଦରରେ ତାଙ୍କେ ମାନେ ବାଜା ସହିତ ମାନେ ଗିନି ମୃଦୁଙ୍ଗ ମାନେ ଏତେ ସୁନ୍ଦରରେ ବଜାଉଥିଲେ। ଆଉ ସେ ଆମର ଗ୍ରାମର ମାନେ ତାଙ୍କର ଯିଏ ସଭାପତି ଆଜ୍ଞା ଅଛନ୍ତି, ଆଉ ସେ ଭାଇ ଜଣେ ମାନେ ଯୁବଗୋଷ୍ଠୀର ଭାଇ ଜଣେ ବି ଅଛନ୍ତି, ତାଙ୍କୁ ପଚାରି ଦେଖିବା ଯେ ସେ ଅନୁଷ୍ଠାନ କେତେ ବର୍ଷ ହେଲାଣି ମାନେ ଷ୍ଟାର୍ଟ କରିଛନ୍ତି, ମାନେ ଏତେ ବର୍ଷ ହେଇଗଲାଣି, ଆଉ କେତେ କେତେ ମାନେ ତାଙ୍କ ସହିତ କେତେ ଯୁବପିଢ଼ି ହଉ କି ଆମର ଛୋଟ ଛୋଟ ପିଲାମାନେ ହଉ କି ବୟୋଜ୍ୟେଷ୍ଠ ବ୍ୟକ୍ତି କେତେ ଜଣ ଜଡ଼ିତ ହେଇକି ଅଛନ୍ତି, ଆସନ୍ତୁ ପଚାରି ଦେଖିବା।
ନାମ ନେଉଥିଲେ।
ଆଉ ତାଙ୍କର ନାଁ ପରିଚୟ ଆଉ ତାଙ୍କର ନମ୍ବର ବି ମାନେ ସେ କହିବେ ଏ ଭିଡ଼ିଓ ମାଧ୍ୟମରେ। ଯଦି ଆପଣଙ୍କର ଗାଁରେ ଯେତେବେଳେ ସଂକୀର୍ତ୍ତନ କରିବାର ଅଛି, ମାନେ ନାମଯଜ୍ଞ ଯେତେବେଳେ କରିବାକୁ ଚାହୁଁଛନ୍ତି, ତାଙ୍କୁ କଣ୍ଟାକ୍ଟ କରିବେ। ଆଉ ଆସନ୍ତୁ ବୁଝି ଦେଖିବା। ବାପା କୁହନ୍ତୁ।
ନମସ୍କାର, ମୁଁ ଶିବାଜୀ ଗୌଡ଼, ଗୁମାଗୁଡ଼ା ପଞ୍ଚାୟତ, ଗ୍ରାମ ସାରଦୋଳ। ଏ ଆମର ଯେଉଁ କଳା ସଂସ୍କୃତି ଲୋପ ପାଇଯାଉଛି, ତେଣୁକରି ମୁଁ ମୋର ଯୁବକ ଭାଇମାନଙ୍କୁ ଏବଂ ମୋର ଛୋଟ ଛୋଟ କୁନି ପିଲାମାନଙ୍କୁ ଅନୁରୋଧ କରୁଛି, ଏଇ କଳାକୁ ଯେମିତି ଦୀର୍ଘ ଦିନ ପାଇଁ ବଞ୍ଚେଇ ରଖିବେ ଏବଂ ଆମ ଗ୍ରାମର ସୁନାମ ଅର୍ଜନ କରିବେ, ଏଥିପାଇଁ ସମସ୍ତଙ୍କ ପାଖରେ ମୋର ପ୍ରାର୍ଥନା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ତ ଦେଖିଲେ ତ, ମାନେ ଆପଣ କେତେ ବର୍ଷ ହେଲାଣି ବାପା, ମାନେ ଏଇଟା ମାନେ ଏଇ ଅନୁଷ୍ଠାନ କେତେ ବର୍ଷ ହେଲାଣି ବଞ୍ଚେଇ ରଖିଛନ୍ତି?
ଆଜ୍ଞା, ମୁଁ ଆମର ଗ୍ରାମର ଆମେ ଛୋଟ ଛୋଟ ବେଳୁ ଆମେ ଶିଖିଥିଲୁ। ହେଲେ ଆମେ ଯେତେବେଳେ ବୃଦ୍ଧ ଅବସ୍ଥାକୁ ଆସିଲୁ, ମୁଁ ଦେଖିଲି ଆମ ଗାଁର କଳା ସଂସ୍କୃତିର ଲୋପ ପାଇବାକୁ ଯାଉଛି। ତେଣୁକରି ଆମେ ଆମର ପାଞ୍ଚ ଭାଇ, ପାଞ୍ଚ ଗ୍ରାମର ପାଞ୍ଚ ଜଣ ବିଚାର କରି ଆମର ଧବଳେଶ୍ୱର ଗୌଡ଼ ଆମର ମ୍ୟାନେଜର, ତାଙ୍କର ଉପସ୍ଥିତିରେ, ତାଙ୍କର ସହଯୋଗରେ ଆଉ ଆମର ଗ୍ରାମର କମିଟି 7 ଜଣ, ସେମାନଙ୍କୁ ନେଇ ମୁଁ ଗୋଟେ ଦଳ ସମସ୍ତଙ୍କୁ ବୁଝେଇ ସମସ୍ତଙ୍କ ସମ୍ମତିରେ ମୁଁ ଗୋଟେ ଦଳ ତିଆରି କଲି।
ଆପଣଙ୍କର ଏଇ ଯୋଉ ସଂଗଠନରେ କେତେ ଜଣ ମାନେ ମେମ୍ବର ଆପଣଙ୍କର ସବୁ ଜଡ଼ିତ ହେଇକି ସବୁ ଅଛନ୍ତି ଗାଁର କେତେ?
ଆମର କମିଟି 7 ଜଣ ଆଉ ଆମେ ପିଲା 25 ଜଣ।
ଆଚ୍ଛା। ତ ଦେଖିଲେ ତ ମାନେ କେତେ ସୁନ୍ଦର ଭାବରେ ମାନେ ଗୋଟେ ଦଳ ଗଢିକି ଆଉ କଳାର ମାନେ ଯୋଉଟା ମାନେ ଲୋପ ପାଇ ପାଇ ଯାଉଛି, ସେ କଳାଟାକୁ ତାଙ୍କମାନେ ପ୍ରତ୍ୟେକ ଗାଁରେ ବଞ୍ଚେଇବା ପାଇଁ ଚେଷ୍ଟା କରୁଛନ୍ତି। ଇଭେନ୍ ଆମ ଗାଁରେ ବି କଳାର ଜିନିଷଟାକୁ ଆମର ବହୁତ ପ୍ରାଧାନ୍ୟ ବି ଦଉଛନ୍ତି। ଆଉ ଏ ଜିନିଷଟା ଆମ ଗଞ୍ଜାମ ମାଟି ପାଇଁ ବୋଲି ବହୁତ ମାନେ ମୂଲ୍ୟବାନ। ଆଉ ଆପଣମାନଙ୍କୁ ବି ମୋ ତରଫରୁ ଗୋଟେ ରିକ୍ୱେଷ୍ଟ, ନିଜ ଗାଁରେ ଯୋଉ କଳାର ନୀତିଟା ରହୁଛି ସେଟା ପ୍ରତ୍ୟେକ ମାନେ ସଦା ସର୍ବଦା ଏମିତି ଚାଲି ରହିଥାଉ। ଆଉ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ତାଙ୍କ କମିଟି ଏମିତି ଭଲରେ ଥାଉ। ଆଉ ଆପଣମାନେ ବି ଆପଣ ଗ୍ରାମରେ ଯେକୌଣସି କଳାରେ ଲିପ୍ତ ରହୁଛନ୍ତି, ତାକୁ ପ୍ରାଧାନ୍ୟ ଦିଅନ୍ତୁ ଆଉ ଆଗକୁ ବଢ଼ାନ୍ତୁ। ରହୁଛି, ଆଜି ପାଇଁ ତ ସମୟ ହେଇଯାଇଛି। ପୁଣି ଥରେ ଆଉ ଗୋଟେ ନୂଆ ବ୍ଲଗରେ ଦେଖାହେବା। ରହୁଛି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।